ଓମ୍ ଶାନ୍ତି। 12 ମାର୍ଚ୍ଚ 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ସଙ୍ଗ ଦୋଷରୁ ମୁକ୍ତ ରହି ପାଠପଢ଼ା ଉପରେ ପୂରା ପୂରା ଧ୍ୟାନ ଦିଅ, ତେବେ କୌଣସି ପ୍ରକାରର ତୋଫାନ ଆସିପାରିବ ନାହିଁ। କିନ୍ତୁ ମାୟାକୁ କେବେ ବି ଦୋଷୀ କର ନାହିଁ। ସଙ୍ଗ ଦୋଷରୁ ମୁକ୍ତ ରହି ପାଠପଢ଼ା ଉପରେ ପୂରା ପୂରା ଧ୍ୟାନ ଦିଅ, ତେବେ କୌଣସି ପ୍ରକାରର ତୋଫାନ ଆସିପାରିବ ନାହିଁ। କିନ୍ତୁ ମାୟାକୁ କେବେ ବି ଦୋଷୀ କର ନାହିଁ। ପ୍ରଶ୍ନ: କେଉଁ ଗୋଟିଏ କଥାକୁ ସର୍ବଦା ଧ୍ୟାନରେ ରଖିଲେ ତୁମର ବେଡ଼ା ଅର୍ଥାତ୍ ନୌକା ପାରି ହୋଇଯିବ? କେଉଁ ଗୋଟିଏ କଥାକୁ ସର୍ବଦା ଧ୍ୟାନରେ ରଖିଲେ ତୁମର ବେଡ଼ା ଅର୍ଥାତ୍ ନୌକା ପାରି ହୋଇଯିବ? ଉତ୍ତର: ବାବା, ଆପଣଙ୍କର ଯାହା ଆଦେଶ। ଏହିଭଳି ସର୍ବଦା ବାବାଙ୍କ ହୁକୁମ ଅର୍ଥାତ୍ ଆଦେଶ ଅନୁସାରେ ଚାଲୁଥାଅ, ତେବେ ତୁମର ବେଡ଼ା ପାରି ହୋଇଯିବ। ହୁକୁମ ଅନୁସାରେ ଚାଲୁଥିବା ପିଲାମାନେ ମାୟାର ଆକ୍ରମଣରୁ ରକ୍ଷା ପାଇଯାଆନ୍ତି। ସେମାନଙ୍କର ବୁଦ୍ଧିର ତାଲା ଖୋଲିଯାଏ, ଅପାର ଖୁସିର ଅନୁଭବ କରନ୍ତି। ସେମାନଙ୍କ ଦ୍ୱାରା କୌଣସି ଓଲଟା କର୍ମ ହୋଇନଥାଏ। ଗୀତ ତୁମ୍ହେଁ ପାକେ ହମନେ। ଓମ୍ ଶାନ୍ତି। ସମସ୍ତ ସେଣ୍ଟରର ମିଠା ମିଠା ପିଲାମାନେ ଗୀତ ଶୁଣିଲେ। ସମସ୍ତେ ଜାଣିଛନ୍ତି ଯେ ବେହଦର ପିତାଙ୍କଠାରୁ ପୁନର୍ବାର 5000 ବର୍ଷ ପୂର୍ବ ଭଳି ଆମେ ବିଶ୍ୱର ରାଜତ୍ୱ ନେବାକୁ ଯାଉଛୁ ଏବଂ ଏହିଭଳି କଳ୍ପ କଳ୍ପ ଆମେ ରାଜତ୍ୱ ନେଇ ଆସିଛୁ। ରାଜତ୍ୱ ନେଉଛୁ, ପୁଣି ହରାଇ ଦେଉଛୁ। ପିଲାମାନେ ଜାଣିଛନ୍ତି, ଏବେ ଆମେ ବେହଦର ବାବାଙ୍କ କୋଳକୁ ଆସିଛୁ, ବାବାଙ୍କର ସନ୍ତାନ ହୋଇଛୁ। ଏହା ସତ୍ୟ ଅଟେ। ଘରେ ବସି ଆମେ ପୁରୁଷାର୍ଥ କରୁଛୁ। ବେହଦର ପିତାଙ୍କଠାରୁ ଉଚ୍ଚ ପଦ ପାଇବା ପାଇଁ ପାଠ ପଢ଼ା ଚାଲିଛି। ତୁମେ ଜାଣିଛ, ଜ୍ଞାନର ସାଗର, ପତିତ ପାବନ, ସମସ୍ତଙ୍କର ସଦ୍ଗତିଦାତା ଶିବବାବା ହିଁ ଆମର ପିତା, ଶିକ୍ଷକ ଏବଂ ସଦ୍ଗୁରୁ ମଧ୍ୟ ଅଟନ୍ତି। ତାଙ୍କଠାରୁ ଆମେ ସମ୍ପତ୍ତି ନେଉଛୁ। ତେଣୁ ଉଚ୍ଚ ପଦ ପାଇବା ପାଇଁ କେତେ ପୁରୁଷାର୍ଥ କରିବା ଦରକାର। ଅଜ୍ଞାନ କାଳରେ ମଧ୍ୟ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲେ, ସେତେବେଳେ ନିଜର ପାଠପଢ଼ା ଅନୁସାରେ କ୍ରମାନୁସାରେ ନମ୍ବର ରଖି ପାସ୍ ହେଉଥିଲେ। ସେଠାରେ ତ କେହି ଏଭଳି କୁହନ୍ତି ନାହିଁ ଯେ ମାୟା ଆମକୁ ବିଘ୍ନ ପକାଉଛି ବା ତୋଫାନ ଆସୁଛି। ଠିକ୍ ଭାବରେ ପାଠ ପଢ଼ିନଥାନ୍ତି ବା ଖରାପ ସଙ୍ଗରେ ପଡ଼ିଯାଇଥାନ୍ତି ଅଥବା ଖେଳକୁଦରେ ଲାଗିଯାଇଥାନ୍ତି, ସେଥିପାଇଁ ପାଠ ପଢ଼ିନଥାନ୍ତି, ଯାହାଦ୍ୱାରା ଫେଲ୍ ମଧ୍ୟ ହୋଇଯାଇଥାନ୍ତି। କିନ୍ତୁ ଏହାକୁ ମାୟାର ତୋଫାନ କୁହାଯିବ ନାହିଁ। ଚାଲିଚଳନ ଠିକ୍ ନଥିଲେ ଶିକ୍ଷକମାନେ ସାର୍ଟିଫିକେଟ୍ ଦେଇଥାନ୍ତି ଯେ ଏହାଙ୍କର ଚରିତ୍ର ଖରାପ ଅଟେ, କୁସଙ୍ଗରେ ପଡ଼ି ଖରାପ ହୋଇଯାଇଛି। ଏଥିରେ ମାୟା ରାବଣକୁ ଦୋଷୀ କରିବାର କଥା ହିଁ ନାହିଁ। ବଡ଼ ବଡ଼ ଭଲ ଧନବାନ ଲୋକମାନଙ୍କର ପିଲାମାନେ କେହି ତ ଭଲ ପାଠ ପଢ଼ି ଆଗକୁ ବଢ଼ିଯାଆନ୍ତି, ଆଉ କେହି ତ ମଦ ପିଇବାରେ ଲାଗିପଡ଼ନ୍ତି। ଯଦି ଖରାପ ଦିଗକୁ ଗତି କରନ୍ତି, ତେବେ ତାଙ୍କୁ ପିତା କହିଥାନ୍ତି ଯେ କୁପୁତ୍ର ହୋଇଗଲା। ସେହି ପାଠ ପଢ଼ାରେ ତ ବହୁତ ବିଷୟ ଥାଏ। ଏହା ତ ଗୋଟିଏ ପ୍ରକାରର ପାଠପଢ଼ା। ସେଠାରେ ମନୁଷ୍ୟ ପାଠ ପଢ଼ାଇଥାନ୍ତି, କିନ୍ତୁ ଏଠାରେ ପିଲାମାନେ ଜାଣିଛନ୍ତି ଯେ ଆମକୁ ଭଗବାନ ପାଠ ପଢ଼ାଉଛନ୍ତି। ଯଦି ଆମେ ଭଲ ଭାବରେ ପଢ଼ିବା, ତେବେ ବିଶ୍ୱର ମାଲିକ ମଧ୍ୟ ହୋଇପାରିବା। ପିଲାମାନେ ତ ବହୁତ ଅଛନ୍ତି, କିନ୍ତୁ କେହି ତ ସଙ୍ଗଦୋଷରେ ପଡ଼ି ପାଠ ପଢ଼ି ପାରନ୍ତି ନାହିଁ। ଏହାକୁ ମାୟାର ତୋଫାନ କାହିଁକି କୁହାଯିବ? ସଙ୍ଗଦୋଷରେ ପଡ଼ି ଯଦି କେହି ପାଠ ନ ପଢ଼ନ୍ତି, ତେବେ ସେଥିରେ ମାୟା ବା ଶିକ୍ଷକ ବା ପିତା କ'ଣ କରିପାରିବେ? ପାଠ ନ ପଢ଼ିବାରୁ ନିଜର ଲୌକିକ ଘରକୁ ଚାଲିଗଲେ, କିନ୍ତୁ ଡ୍ରାମା ଅନୁସାରେ ପ୍ରଥମେ ଭଟିରେ ପଡ଼ିବାର ଥିଲା। ଶରଣ ମଧ୍ୟ ନେଇଥିଲେ। କାହାକୁ ଯଦି ସ୍ୱାମୀ ମାଡ଼ ମାରିଲେ ବା ନିର୍ଯାତନା ଦେଲେ, ତେବେ ତାଙ୍କୁ ବୈରାଗ୍ୟ ଆସିଲା, ଘରେ ରହିପାରିଲେ ନାହିଁ। ଆଉ କେହି ତ ଏଠାକୁ ଆସି ମଧ୍ୟ ଚାଲିଗଲେ। ପାଠ ପଢ଼ିପାରିଲେ ନାହିଁ, ତେଣୁ ଯାଇ ଚାକିରି ଆଦି କଲେ ବା ବିବାହ ମଧ୍ୟ କଲେ। ଏହା ତ ଗୋଟିଏ ବାହାନା ଯେ ମାୟାର ତୋଫାନ କାରଣରୁ ପାଠ ପଢ଼ି ପାରୁନାହୁଁ।
ଏକଥା ବୁଝିପାରୁନାହାନ୍ତି ଯେ ସଙ୍ଗଦୋଷ କାରଣରୁ ହିଁ ମୋର ଏ ଅବସ୍ଥା ହେଲା ଏବଂ ମୋ ଭିତରେ ବିକାର ମଧ୍ୟ କଡ଼ା ରୂପରେ ଅଛି। ଏକଥା କାହିଁକି କହୁଛ ଯେ ମାୟାର ତୋଫାନ ଲାଗିଲା ତେଣୁ ଖସି ପଡ଼ିଲି? ଏସବୁ କିଛି ନିଜ ଉପରେ ନିର୍ଭର କରେ। ପିତା, ଶିକ୍ଷକ, ସଦ୍ଗୁରୁଙ୍କର ଯେଉଁ ଶିକ୍ଷା ମିଳୁଛି ତା ଉପରେ ଚାଲିବା ଦରକାର। ଯଦି ଚାଲିପାରୁନାହାନ୍ତି, ତେବେ କୌଣସି ଖରାପ ସଙ୍ଗ ରହିଛି ବା କାମ ବିକାରର ନିଶା ବା ଦେହ ଅଭିମାନର ନିଶା ରହିଛି। ସବୁ ସେଣ୍ଟରର ପିଲାମାନେ ଜାଣିଛନ୍ତି ଯେ ଆମେ ବେହଦର ବାବାଙ୍କଠାରୁ ବିଶ୍ୱର ରାଜତ୍ୱ ନେବା ପାଇଁ ପାଠ ପଢ଼ୁଛୁ। ଯଦି ନିଶ୍ଚୟ ନଥାନ୍ତା, ତେବେ ଏଠାରେ କାହିଁକି ବସିଥାନ୍ତେ? ଦୁନିଆରେ ତ ଆହୁରି ଅନେକ ଆଶ୍ରମ ଅଛି, କିନ୍ତୁ ସେଠାରେ କିଛି ପ୍ରାପ୍ତି ନାହିଁ, କୌଣସି ଲକ୍ଷ୍ୟ ବା ଉଦ୍ଦେଶ୍ୟ ନାହିଁ। ସେହିପରି ଛୋଟ ଛୋଟ ମଠ ପନ୍ଥଗୁଡ଼ିକ ସୃଷ୍ଟିରୂପୀ ବୃକ୍ଷର ଶାଖା ପ୍ରଶାଖା ଅଟେ। ବୃକ୍ଷ ତ ନିଶ୍ଚିତ ବୃଦ୍ଧିକୁ ପ୍ରାପ୍ତ କରିବ। ଏଠାରେ ତ ସବୁ ଧର୍ମର ସମ୍ପର୍କ ରହିଛି। ମିଠା ଦୈବୀ ବଂଶର ଯିଏ ହୋଇଥିବ, ସେମାନେ ଅନ୍ୟ ଧର୍ମରେ ଥିଲେ ମଧ୍ୟ ସେଠାରୁ ବାହାରି ଆସିବେ। ସବୁଠାରୁ ମିଠା କିଏ ହୋଇଥିବେ? ଯେଉଁମାନେ ସତ୍ୟଯୁଗର ମହାରାଜା ମହାରାଣୀ ହୋଇଥିବେ। ଏବେ ତୁମେମାନେ ଜାଣୁଛ, ଯିଏ ପ୍ରଥମ ନମ୍ବରରେ ଆସୁଛନ୍ତି ସେମାନେ ନିଶ୍ଚିତ ଭଲ ଭାବରେ ପାଠ ପଢ଼ିଥିବେ। ସେହିମାନେ ହିଁ ସୂର୍ଯ୍ୟବଂଶୀ କୂଳରେ ଆସିବେ। ଏଭଳି ମଧ୍ୟ କେହି କେହି ଅଛନ୍ତି ଯେଉଁମାନେ ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ ଅର୍ପଣମୟ ଜୀବନ କଟାଉଛନ୍ତି, ବହୁତ ସେବା କରୁଛନ୍ତି। ଫରକ ରହିଛି ନା? କେହି କେହି ଯଦିଓ ଏଠାରେ ସମର୍ପିତ ଭାବରେ ରହୁଛନ୍ତି, କିନ୍ତୁ ପାଠ ପଢ଼ାଇ ପାରିବେ ନାହିଁ, ତେଣୁ ସେମାନେ ଅନ୍ୟ ସେବାରେ ଲାଗିଯାଇଛନ୍ତି। ସେମାନେ ଶେଷ ସମୟରେ ଅର୍ଥାତ୍ ତ୍ରେତା ଯୁଗର ଶେଷରେ ଅଳ୍ପ କିଛି ସମୟ ପାଇଁ ରାଜପଦ ପ୍ରାପ୍ତ କରିବେ। ଏଭଳି ମଧ୍ୟ ଦେଖାଯାଇଥାଏ ଯେ ଗୃହସ୍ଥୀମାନେ ମଧ୍ୟ ଏଠାରେ ଅର୍ଥାତ୍ ସେଣ୍ଟରରେ ରହୁଥିବା ଭାଇ ଭଉଣୀମାନଙ୍କ ଠାରୁ ମଧ୍ୟ ପଢ଼ିବା ଏବଂ ପଢ଼ାଇବାରେ ଅଧିକ ଯୋଗ୍ୟ ହୋଇଯାଇଥାନ୍ତି। ସମସ୍ତେ ତ ଗୃହସ୍ଥୀ ନୁହନ୍ତି। କନ୍ୟା ବା କୁମାରୀମାନଙ୍କୁ ଗୃହସ୍ଥୀ କୁହାଯିବ ନାହିଁ। ଆଉ ଯେଉଁମାନେ ବାନପ୍ରସ୍ଥୀ, ସେମାନେ 60 ବର୍ଷ ପରେ ନିଜର ସବୁକିଛି ପିଲାମାନଙ୍କୁ ଦେଇ ନିଜେ କୌଣସି ସାଧୁ ସନ୍ନ୍ୟାସୀଙ୍କ ସଙ୍ଗରେ ଯାଇ ରହିଥାନ୍ତି। କିନ୍ତୁ ଆଜିକାଲି ସମସ୍ତେ ତମୋପ୍ରଧାନ ହୋଇଯିବା କାରଣରୁ ମରିବା ପର୍ଯ୍ୟନ୍ତ ମଧ୍ୟ ବ୍ୟବସାୟ ଆଦିକୁ ଛାଡ଼ୁନାହାନ୍ତି। ଆଗରୁ 60 ବର୍ଷରେ ବାନପ୍ରସ୍ଥୀ ନେଇ ଚାଲିଯାଉଥିଲେ, ବନାରସରେ ଯାଇ ରହୁଥିଲେ। ଏକଥା ତ ପିଲାମାନେ ଜାଣିଛନ୍ତି ଯେ ଏଠାରୁ କେହି ପରମଧାମକୁ ଫେରି ଯାଇପାରିବେ ନାହିଁ, ସଦ୍ଗତି ମଧ୍ୟ ପ୍ରାପ୍ତ କରିପାରିବେ ନାହିଁ। ବାବା ହିଁ ମୁକ୍ତି ଜୀବନ ମୁକ୍ତି ଦାତା ଅଟନ୍ତି। ତଥାପି ମଧ୍ୟ ସମସ୍ତେ ଜୀବନ ମୁକ୍ତି ପଦ ପାଇପାରନ୍ତି ନାହିଁ। କେହି କେହି ତ ମୁକ୍ତିକୁ ମଧ୍ୟ ଚାଲିଯାଆନ୍ତି। ଏବେ ତ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। ତେବେ ଯିଏ ଯେତେ ପୁରୁଷାର୍ଥ କରିପାରିବ। ଏଥିରେ ମଧ୍ୟ କୁମାରୀମାନଙ୍କୁ ଭଲ ସୁଯୋଗ ରହିଛି, ଯେଉଁମାନେ ପାରଲୌକିକ ପିତାଙ୍କର ଉତ୍ତରାଧିକାରୀ ହୋଇଯାଉଛନ୍ତି। ବାସ୍ତବରେ ସବୁ ସନ୍ତାନ ବାବାଙ୍କଠାରୁ ବର୍ସା ନେବାର ହକଦାର ଅଟନ୍ତି। ଲୌକିକ ଦୁନିଆରେ ତ ଝିଅମାନଙ୍କୁ ସମ୍ପତ୍ତି ମିଳିନଥାଏ। ପୁଅମାନଙ୍କ ଭିତରେ ସମ୍ପତ୍ତିର ଲାଳସା ଥାଏ। ଯଦିଓ କେହି କେହି ଅଛନ୍ତି ଯେଉଁମାନେ ଭାବିଥାନ୍ତି ବାବାଙ୍କଠାରୁ ସମ୍ପତ୍ତି ତ ମିଳିବ, କିନ୍ତୁ ଲୌକିକ ସମ୍ପତ୍ତି ମଧ୍ୟ ନେବାର ଅଛି, ତାକୁ କାହିଁକି ଛାଡ଼ିବେ? ତେଣୁ ଦୁଇଟି ଯାକ ପାଠ ପଢ଼ିଥାନ୍ତି। ଏହିଭଳି ଭିନ୍ନ ଭିନ୍ନ ପିଲା ଅଛନ୍ତି। ତେବେ ଏକଥା ତ ତୁମେମାନେ ଜାଣୁଛ ଯେ ଯିଏ ଭଲ ପାଠ ପଢ଼ିଥାନ୍ତି ସେମାନେ ଉଚ୍ଚ ପଦ ପାଇଥାନ୍ତି, ପ୍ରଜାରେ ମଧ୍ୟ ବହୁତ ସାହୁକାର ହୋଇଯାଇଥାନ୍ତି। ସେଣ୍ଟରରେ ରହିଲା ବାଲାଙ୍କୁ ତ ଭିତରେ ହିଁ ରହିବାକୁ ପଡ଼ିଥାଏ, ଅର୍ଥାତ୍ ରାଜ ପରିବାରରେ ଆସିଯାଇଥାନ୍ତି, କିନ୍ତୁ ଦାସ ଦାସୀ ହୋଇଯାଆନ୍ତି। ପୁଣି ସେମାନଙ୍କୁ ତ୍ରେତା ଯୁଗ ଶେଷରେ 3, 4 ବା 5 ଜନ୍ମ ପାଇଁ ରାଜପଦ ମିଳିଥାଏ। ଏମାନଙ୍କଠାରୁ ତ ସେହି ସାହୁକାର ପଦ ଭଲ, ଯାହାଙ୍କର ସାହୁକାରୀ ସତ୍ୟଯୁଗରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ କାୟମ ରହିଥାଏ। ତେଣୁ ଗୃହସ୍ଥ ବ୍ୟବହାରରେ ରହି ସାହୁକାରୀ ପଦ କାହିଁକି ନ ନେବ? ତେବେ ରାଜପଦ ପାଇବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ଯଦି ଖସି ପଡ଼ୁଛନ୍ତି ତେବେ ପ୍ରଜାରେ ମଧ୍ୟ ଭଲ ପଦ ପାଇବାର ପୁରୁଷାର୍ଥ କରିବା ଉଚିତ। ତାହା ମଧ୍ୟ ଉଚ୍ଚ ପଦ ହେଲା ନା। ଯେଉଁମାନେ ଏଠାରେ ରହୁଛନ୍ତି ସେମାନଙ୍କଠାରୁ ବାହାରେ ରହୁଥିବା ଭାଇ ଭଉଣୀ ମଧ୍ୟ ବହୁତ ଉଚ୍ଚ ପଦ ପାଇପାରିବେ। ତେବେ ସବୁକିଛି ନିଜର ପୁରୁଷାର୍ଥ ଉପରେ ନିର୍ଭର କରୁଛି।
ପୁରୁଷାର୍ଥ କେବେ ବ୍ୟର୍ଥ ଯିବ ନାହିଁ। ପ୍ରଜାରେ ମଧ୍ୟ ଯିଏ ବଡ଼ରୁ ବଡ଼ ସାହୁକାର ହେବେ, ସିଏ ମଧ୍ୟ ଲୁଚି ରହିପାରିବେ ନାହିଁ। ଏମିତି ନୁହେଁ ଯେ ବାହାରର ଭାଇ ଭଉଣୀମାନଙ୍କୁ କିଛି କମ୍ ପଦ ମିଳିବ। ତେବେ ଶେଷ ସମୟରେ ରାଜା ପଦ ପାଇବା ଭଲ ନା ପ୍ରଜାରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉଚ୍ଚ ପଦ ପାଇବା ଭଲ? ଯେଉଁମାନେ ଗୃହସ୍ଥ ବ୍ୟବହାରରେ ରହୁଛନ୍ତି, ସେମାନଙ୍କୁ ଏତେ ମାୟାର ତୋଫାନ ଆସିନଥାଏ। ଯେଉଁମାନେ ଏଠାରେ ସମର୍ପିତ ହୋଇ ରହୁଛନ୍ତି, ସେମାନଙ୍କୁ ତୋଫାନ ବହୁତ ଆସିଥାଏ। ସାହସ ରଖନ୍ତି ଯେ ଆମେ ଶିବବାବାଙ୍କର ଶରଣରେ ଅଛୁ, କିନ୍ତୁ ସଙ୍ଗଦୋଷରେ ଆସି ପାଠ ପଢ଼ିନଥାନ୍ତି। ଶେଷ ସମୟରେ ସବୁକିଛି ଜଣାପଡ଼ିଯିବ, ସାକ୍ଷାତକାର ହେବ, କିଏ କେଉଁ ପଦ ପାଇବ। କ୍ରମାନୁସାରେ ପାଠ ପଢ଼ୁଛନ୍ତି ନା? କେହି ତ ସେଣ୍ଟରକୁ ନିଜେ ନିଜେ ଚଳାଇଥାନ୍ତି, ଆଉ କେଉଁଠି ତ ଯିଏ ସେଣ୍ଟର ଚଳାଉଛନ୍ତି ସେମାନଙ୍କଠାରୁ ପଢ଼ିଲା ବାଲା ଅଧିକ ଯୋଗ୍ୟ ହୋଇଥାନ୍ତି। ତେଣୁ ସବୁକିଛି ପୁରୁଷାର୍ଥ ଉପରେ ନିର୍ଭର କରୁଛି। ଏମିତି ନୁହେଁ ଯେ ମାୟାର ତୋଫାନ ଆସୁଛି ନା, ନିଜର ଚାଲିଚଳନ ଠିକ୍ ନାହିଁ, ଶ୍ରୀମତରେ ଚାଲୁନାହାନ୍ତି। ଲୌକିକରେ ମଧ୍ୟ ଏହିଭଳି ହୋଇଥାଏ। ପିଲାମାନେ ଟିଚର ବା ମା ବାପାଙ୍କର ମତରେ ଚାଲିନଥାନ୍ତି। ତୁମେମାନେ ତ ଏଭଳି ବାବାଙ୍କର ସନ୍ତାନ ହୋଇଛ, ଯାହାଙ୍କର କେହି ପିତା ହିଁ ନାହାନ୍ତି। ସେଣ୍ଟରମାନଙ୍କରେ ତ ବହୁତ ବାହାରକୁ ଯିବାକୁ ପଡ଼ିଥାଏ। କେହି କେହି ପିଲା ସଙ୍ଗଦୋଷରେ ଆସି ଫେଲ୍ ହୋଇଯାଆନ୍ତି। ତେବେ ଏଭଳି କୁହାଯିବ ନାହିଁ ଯେ ମାୟାର ତୋଫାନ ଆସୁଛି। ଏହା ତ ନିଜର ମୂର୍ଖତା ଅଟେ। ବାବାଙ୍କର ନିର୍ଦ୍ଦେଶ ଅନୁସାରେ ଚାଲୁନାହାନ୍ତି। ଏହିଭଳି ଚାଲିଚଳନ ଦ୍ୱାରା ଅନେକ ପିଲା ଫେଲ୍ ହୋଇଯାଇଥାନ୍ତି। ବହୁତଙ୍କ ଭିତରେ ଲୋଭ ରହିଥାଏ, କାହା ଭିତରେ କ୍ରୋଧ, କାହା ଭିତରେ ଚୋରି କରିବାର ଅଭ୍ୟାସ। ଶେଷରେ ତ ସବୁକିଛି ଜଣାପଡ଼ିଯିବ। ଅମୁକ ନିଜର ଏହିଭଳି ଚଳଣି ପାଇଁ ଛାଡ଼ି ଚାଲିଗଲେ। ତେବେ ବୁଝିବାକୁ ହୁଏ ଯେ ସେମାନେ ଶୂଦ୍ରକୂଳର ହୋଇଗଲେ। ତାଙ୍କୁ ବ୍ରାହ୍ମଣ କୁହାଯିବ ନାହିଁ। ସେମାନେ ଶୂଦ୍ରକୂଳର ହୋଇଗଲେ। ପାଠ ପଢ଼ା ଛାଡ଼ିଦେଲେ। ଯଦି ଟିକିଏ ବି ଜ୍ଞାନ ଶୁଣିଥିବେ, ତେବେ ପ୍ରଜାରେ ତ ଆସିଯିବେ। ଏହା ବହୁତ ବଡ଼ ବୃକ୍ଷ ଅଟେ। କେଉଁଠୁ କେଉଁଠୁ ବାହାରି ଆସିବେ। ଦେବୀ ଦେବତା ଧର୍ମର ଯେଉଁ ଆତ୍ମାମାନେ ଅନ୍ୟ ଧର୍ମକୁ ଚାଲି ଯାଇଛନ୍ତି, ସେମାନେ ମଧ୍ୟ ବାହାରି ଆସିବେ, ଅର୍ଥାତ୍ ବ୍ରାହ୍ମଣ ହେବେ। ଯେତେବେଳେ ବହୁତ ବହୁତ ଆସିବେ, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ଅନ୍ୟ ଧର୍ମାବଲମ୍ବୀମାନେ ମୁକ୍ତିର ବର୍ଷା ତ ନେଇପାରିବେ ନା? ଏଠାକୁ ତ କେହି ବି ଆସିପାରିବେ। ଯାହାକୁ ନିଜ କୂଳରେ ଉଚ୍ଚ ପଦ ପାଇବାର ଥିବ, ସେମାନେ ମଧ୍ୟ ଆସି ଲକ୍ଷ୍ୟ ନେଇଯିବେ। ବାବା ତ ତୁମକୁ ସାକ୍ଷାତକାର କରାଇଥିଲେ ଯେ ସେମାନେ ମଧ୍ୟ ଆସି ଲକ୍ଷ୍ୟ ନେଇଯାଉଛନ୍ତି। ଏମିତି ନୁହେଁ ଯେ କେବଳ ଏହିଠାରେ ରହିଲେ ହିଁ ଲକ୍ଷ୍ୟରେ ରହିପାରିବେ। କୌଣସି ବି ଧର୍ମବାଲା ଲକ୍ଷ୍ୟ ନେଇପାରିବେ। ଏଠାରେ ଲକ୍ଷ୍ୟ ମିଳୁଛି। ବାବାଙ୍କୁ ସ୍ମରଣ କର, ଶାନ୍ତିଧାମକୁ ସ୍ମରଣ କର, ତେବେ ନିଜ ଧର୍ମରେ ଉଚ୍ଚ ପଦ ପାଇପାରିବ। ସେମାନଙ୍କୁ ଜୀବନ ମୁକ୍ତି ତ ମିଳିବ ନାହିଁ ନା ସେମାନେ ସ୍ୱର୍ଗକୁ ଆସିବେ। ତେଣୁ ତାଙ୍କର ଏଠାରେ ମନ ଲାଗିବ ନାହିଁ। ସେହିମାନଙ୍କର ଏଠାରେ ସଚ୍ଚା ସଚ୍ଚା ମନ ଲାଗିଯାଏ, ଯେଉଁମାନେ ଦେବୀ ଦେବତା ଧର୍ମର ଅଟନ୍ତି। ଶେଷ ବେଳକୁ ଯେମିତି ସବୁ ଆତ୍ମା ନିଜର ପିତାଙ୍କୁ ତ ଜାଣିଯାଆନ୍ତୁ। ବହୁତ ସେଣ୍ଟରମାନଙ୍କରେ ଏଭଳି ମଧ୍ୟ ଅଛନ୍ତି, ଯେଉଁମାନଙ୍କର ପାଠପଢ଼ା ପ୍ରତି ଧ୍ୟାନ ନାହିଁ। ତେବେ ବୁଝିବାକୁ ହେବ ଯେ ସେମାନେ ଉଚ୍ଚ ପଦ ପାଇପାରିବେ ନାହିଁ। ଯଦି ନିଶ୍ଚୟ ଥିବ, ତେବେ ଏକଥା କହିପାରିବେ ନାହିଁ ଯେ ମୋତେ ଫୁର୍ସତ ନାହିଁ। କିନ୍ତୁ ଭାଗ୍ୟରେ ନାହିଁ, ତେଣୁ କହୁଛନ୍ତି ଫୁର୍ସତ ନାହିଁ, କାମ ଅଛି। ଯଦି ଭାଗ୍ୟରେ ଥିବ, ତେବେ ଦିନ ରାତି ପୁରୁଷାର୍ଥ କରିବାରେ ଲାଗିପଡ଼ିବେ। କେହି କେହି ଚାଲୁ ଚାଲୁ ସଙ୍ଗ ଦୋଷରେ ଆସି ମଧ୍ୟ ଖରାପ ହୋଇଯାଉଛନ୍ତି। ତାକୁ ଗ୍ରହ ଦୋଷ ମଧ୍ୟ କୁହାଯିବ। ବୃହସ୍ପତିଙ୍କର ଦଶା ବଦଳିଯାଇ ମଙ୍ଗଳ ଦଶା ହୋଇଯାଏ। ଆଗକୁ ଗଲେ ହୁଏତ ଦଶା ବଦଳିଯିବ। କାହା କାହା ପାଇଁ ତ ବାବା କୁହନ୍ତି ରାହୁ ଦଶା ପଡ଼ିଯାଇଛି। ଭଗବାନଙ୍କ କଥାକୁ ମଧ୍ୟ ମାନୁନାହାନ୍ତି। ଭାବୁଛନ୍ତି ଏକଥା ବ୍ରହ୍ମା କହୁଛନ୍ତି। ପିଲାମାନଙ୍କୁ ଏକଥା ଜଣା ନାହିଁ ଯେ ଏଠାରେ ନିର୍ଦ୍ଦେଶ କିଏ ଦେଉଛନ୍ତି। ଦେହ ଅଭିମାନ ଥିବା କାରଣରୁ ସାକାର ବ୍ରହ୍ମା କହୁଛନ୍ତି ବୋଲି ଭାବି ଦେଇଛନ୍ତି। ଯଦି ଦେହୀ ଅଭିମାନୀ ଅବସ୍ଥା ହୋଇଥିବ, ତେବେ ଭାବିବେ ଯେ ଶିବବାବା ଯାହା ବି କହୁଛନ୍ତି ତାକୁ ମୋତେ କରିବାକୁ ହେବ। ଭଲ ମନ୍ଦ ପାଇଁ ଶିବବାବା ଦାୟୀ ହେବେ।
ତେବେ ଶିବବାବାଙ୍କର ମତ ଅନୁସାରେ ତ ଚାଲିବା ଦରକାର ନା? କିନ୍ତୁ ଦେହ ଅଭିମାନରେ ଆସିବା କାରଣରୁ ଶିବବାବାଙ୍କୁ ଭୁଲି ଯାଇଥାନ୍ତି। ତେଣୁ ଶିବବାବା ଦାୟୀ ହୋଇପାରିବେ ନାହିଁ। ତାଙ୍କ ନିର୍ଦ୍ଦେଶକୁ ତ ମୁଣ୍ଡ ଉପରେ ରଖିବା ଦରକାର। କିନ୍ତୁ ଜାଣିପାରୁନାହାନ୍ତି ଯେ କିଏ ବୁଝାଉଛନ୍ତି। ତେବେ ବାବା ତ ଆଉ କିଛି ଆଦେଶ ଦେଉନାହାନ୍ତି, କେବଳ କହୁଛନ୍ତି ମୁଁ ତୁମକୁ ଶ୍ରୀମତ ଦେଉଛି, ପ୍ରଥମେ ତ ମୋତେ ମନେ ପକାଅ ଏବଂ ମୁଁ ଯେଉଁ ଜ୍ଞାନ ଶୁଣାଉଛି ତାକୁ ଧାରଣ କର ଏବଂ କରାଅ। ବାସ୍, ଏହି ଧନ୍ଦା କର। ରାଜାମାନଙ୍କ ପାଖରେ ଯେଉଁମାନେ ଥାଆନ୍ତି ସେମାନେ ଏହିଭଳି କହିଥାନ୍ତି, ଯୋ ହୁକୁମ ଅର୍ଥାତ୍ ଯାହା ଆଦେଶ। ତେବେ ତାହା ତ ରାଜ୍ୟ ଚଳାଉଥିବା ରାଜାମାନେ ଆଦେଶ ଦେଉଥିଲେ, ଏହା ତ ଶିବବାବାଙ୍କର ଆଦେଶ ଅଟେ। ତେଣୁ ବାରମ୍ବାର କହିବା ଦରକାର ଯେ ହୁକୁମ ଶିବବାବା। ତେବେ ତୁମକୁ ଖୁସି ମଧ୍ୟ ଲାଗିବ, ଭାବିବ ଶିବବାବା ହୁକୁମ ଦେଉଛନ୍ତି। ଶିବବାବାଙ୍କର ସ୍ମୃତିରେ ରହିବା ଦ୍ୱାରା ବୁଦ୍ଧିର ତାଲା ମଧ୍ୟ ଖୋଲିଯିବ। ଶିବବାବା କହୁଛନ୍ତି ତୁମର ଏହି ଅଭ୍ୟାସ ହୋଇଯିବା ଦରକାର, ଯାହାଦ୍ୱାରା ବେଡ଼ା ପାରି ହୋଇଯିବ। କିନ୍ତୁ ଏହା ହିଁ କଷ୍ଟକର, କାରଣ ବାରମ୍ବାର ଭୁଲିଯାଆନ୍ତି। ଏଭଳି କହିବା ଉଚିତ ନୁହେଁ ଯେ ମାୟା ଭୁଲାଇ ଦେଉଛି, ଆମେ ଭୁଲି ଯାଉଛୁ, ସେଥିପାଇଁ ଓଲଟା କାମ ହୋଇଯାଉଛି। ଏଭଳି ବହୁତ କନ୍ୟାମାନେ ଅଛନ୍ତି ଯେଉଁମାନେ ଜ୍ଞାନ ତ ବହୁତ ଭଲ ଦେଉଛନ୍ତି, କିନ୍ତୁ ଯୋଗ ନାହିଁ, ଯାହାଦ୍ୱାରା ହିଁ ବିକର୍ମ ବିନାଶ ହେବ। ଏଭଳି ବହୁତ ଭଲ ଭଲ ସନ୍ତାନ ଅଛନ୍ତି ଯାହାଙ୍କର ଯୋଗ ବିଲକୁଲ ନାହିଁ। ଚାଲିଚଳନ ଦ୍ୱାରା ଜଣାପଡ଼ି ଯାଇଥାଏ। ଯୋଗରେ ରହୁନାହାନ୍ତି, ପାପ ରହିଯିବା କାରଣରୁ ଭୋଗିବାକୁ ପଡ଼ୁଛି। ଏଥିରେ ମାୟାର ତୋଫାନର ତ କୌଣସି କଥା ନାହିଁ। ବୁଝିଯାଅ ଯେ ଏହା ମୋର ଭୁଲ, ମୁଁ ଶ୍ରୀମତରେ ଚାଲୁନାହିଁ। ଏଠାକୁ ତୁମେ ରାଜଯୋଗ ଶିଖିବା ପାଇଁ ଆସିଛ। ଏଠାରେ ପ୍ରଜାଯୋଗ ଶିଖାଯାଉନାହିଁ। ମାତା ପିତା ତ ଅଛନ୍ତି, ସେମାନଙ୍କୁ ଅନୁକରଣ କର, ତେବେ ତୁମେ ମଧ୍ୟ ସିଂହାସନର ଅଧିକାରୀ ହୋଇପାରିବ। ଏମାନେ ସେଠାରେ ଯାଇ ଶ୍ରୀଲକ୍ଷ୍ମୀ ନାରାୟଣ ହେଉଛନ୍ତି। ତେଣୁ ମାତା ପିତାଙ୍କୁ ଅନୁକରଣ କରିବା ଉଚିତ। ଅନ୍ୟ ଧର୍ମବାଲା ମଦର ଫାଦରଙ୍କୁ ଅନୁକରଣ କରନ୍ତି ନାହିଁ। ସେମାନେ ତ ଫାଦରଙ୍କୁ ହିଁ ମାନିଥାନ୍ତି। ଏଠାରେ ତ ଦୁଇ ଜଣ ଅଛନ୍ତି, ଗଡ୍ ଈଶ୍ୱର ଯିଏକି ସୃଷ୍ଟିର ରଚୟିତା ଅଟନ୍ତି। ମଦରଙ୍କର ଗୁପ୍ତ ରହସ୍ୟ ରହିଛି। ମା ବାପା ପାଠ ପଢ଼ାଇ ଚାଲିଛନ୍ତି ଏବଂ ବୁଝାଉଛନ୍ତି ଏହିଭଳି କର ନାହିଁ, ଏହିଭଳି କର। ଶିକ୍ଷକ ଯଦି କୌଣସି ଦଣ୍ଡ ଦେବେ ତେବେ ସ୍କୁଲ ଭିତରେ ହିଁ ଦେବେ ନା, ଏମିତି ନୁହେଁ ଯେ ପିଲା କହିବ ମୋର ଇଜ୍ଜତ ନେଉଛ। ଲୌକିକ ପିତା ଯଦି 5-6 ଜଣ ପିଲାଙ୍କ ସମ୍ମୁଖରେ ଚାପୁଡ଼ା ମାରିବେ, ତେବେ ପିଲା କ'ଣ ଏପରି କହିବେ ଯେ ମୋତେ 5-6 ଜଣଙ୍କ ଆଗରେ କାହିଁକି ମାରିଲ? ନା, ଏଠାରେ ତ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି। ଯଦି ଚାଲିପାରୁନାହଁ ତେବେ ଗୃହସ୍ଥ ବ୍ୟବହାରରେ ରହି ପୁରୁଷାର୍ଥ କର। ଯଦି ଏଇଠି ରହି ଅପସେବା କରିବ ତେବେ ଯାହା ବି ଅଳ୍ପ ବହୁତ ଜମା ଥିବ ତାହା ମଧ୍ୟ ଶେଷ ହୋଇଯିବ। ଯଦି ନ ପଢ଼ିବାର ଅଛି ତେବେ ଛାଡ଼ିଦିଅ। ବାସ୍, ମୁଁ ଚାଲିପାରୁନାହିଁ। ନିନ୍ଦା କରିବା କ'ଣ ଦରକାର? ଅନେକ ସନ୍ତାନ ଅଛନ୍ତି, କେହି କେହି ପଢ଼ିବେ, କେହି କେହି ମଧ୍ୟ ପାଠପଢ଼ା ଛାଡ଼ିଦେବେ। ପ୍ରତ୍ୟେକଙ୍କୁ ନିଜର ପାଠପଢ଼ାରେ ମସ୍ତ ରହିବା ଦରକାର। ବାବା କହୁଛନ୍ତି ପରସ୍ପରଠାରୁ ସେବା ନିଅ ନାହିଁ। କୌଣସି ଅହଙ୍କାର ମଧ୍ୟ ଆସିବା ଉଚିତ ନୁହେଁ। ଅନ୍ୟଠାରୁ ସେବା ନେବା ଏହା ମଧ୍ୟ ଦେହ ଅହଙ୍କାର ଅଟେ। ବାବାଙ୍କୁ ବୁଝାଇବାକୁ ପଡ଼ିବ ନା, ନଚେତ୍ ଯେତେବେଳେ ଟ୍ରିବ୍ୟୁନାଲ ବସିବ ସେତେବେଳେ କହିବେ ମୋତେ କ'ଣ ଏସବୁ ନିୟମ କାନୁନ ବିଷୟରେ ଜଣାଥିଲା? ସେଥିପାଇଁ ବାବା ବୁଝାଉଛନ୍ତି। ପୁଣି ଶେଷରେ ସାକ୍ଷାତକାର କରାଇ ଦଣ୍ଡ ଦେବେ। ପ୍ରମାଣ ବିନା କ'ଣ ଦଣ୍ଡ ମିଳିପାରିବ? ଆଚ୍ଛା, ବାବା ତ କଳ୍ପ ପୂର୍ବ ଭଳି ବହୁତ ବୁଝାଉଛନ୍ତି, ପ୍ରତ୍ୟେକଙ୍କର ଭାଗ୍ୟକୁ ଉଦୟ କରୁଛନ୍ତି। କେହି ତ ସେବା କରି ନିଜର ଜୀବନକୁ ହୀରା ଭଳି ଗଢ଼ୁଛନ୍ତି, ଆଉ କେହି ଅଛନ୍ତି ଯିଏକି ନିଜର ଭାଗ୍ୟରେ ପୂର୍ଣ୍ଣଚ୍ଛେଦ ପକାଇ ଦେଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ।
ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ପିତା, ଶିକ୍ଷକ, ସଦ୍ଗୁରୁଙ୍କ ଦ୍ୱାରା ଯାହା ଶିକ୍ଷା ମିଳୁଛି ତାହା ଉପରେ ଚାଲିବାକୁ ହେବ। ମାୟାକୁ ଦୋଷ ନ ଦେଇ ନିଜର ଅବଗୁଣକୁ ଯାଞ୍ଚ କରି ସେଗୁଡ଼ିକୁ ବାହାର କରିଦେବାକୁ ହେବ। ପିତା, ଶିକ୍ଷକ, ସଦ୍ଗୁରୁଙ୍କ ଦ୍ୱାରା ଯାହା ଶିକ୍ଷା ମିଳୁଛି ତାହା ଉପରେ ଚାଲିବାକୁ ହେବ। ମାୟାକୁ ଦୋଷ ନ ଦେଇ ନିଜର ଅବଗୁଣକୁ ଯାଞ୍ଚ କରି ସେଗୁଡ଼ିକୁ ବାହାର କରିଦେବାକୁ ହେବ। 2 ନମ୍ବର ପଏଣ୍ଟ, ଅହଙ୍କାରକୁ ତ୍ୟାଗ କରି ନିଜର ପାଠପଢ଼ାରେ ମସ୍ତ ରହିବାକୁ ହେବ। କେବେ ବି କାହାଠାରୁ ସେବା ନେବାର ନାହିଁ। ସଙ୍ଗଦୋଷଠାରୁ ବହୁତ ବହୁତ ଦୂରେଇ ରହିବାକୁ ହେବ। ଅହଙ୍କାରକୁ ତ୍ୟାଗ କରି ନିଜର ପାଠପଢ଼ାରେ ମସ୍ତ ରହିବାକୁ ହେବ। କେବେ ବି କାହାଠାରୁ ସେବା ନେବାର ନାହିଁ। ସଙ୍ଗଦୋଷଠାରୁ ବହୁତ ବହୁତ ଦୂରେଇ ରହିବାକୁ ହେବ। ବରଦାନ, ନିଶ୍ଚୟ ଆଧାରରେ ସର୍ବଦା ଏକରସ ଅର୍ଥାତ୍ ସ୍ଥିର ଏବଂ ଅଚଳ ସ୍ଥିତିରେ ସ୍ଥିତ ରହୁଥିବା ନିଶ୍ଚିନ୍ତ ଆତ୍ମା ହୁଅ। ନିଶ୍ଚୟ ଆଧାରରେ ସର୍ବଦା ଏକରସ ଅର୍ଥାତ୍ ସ୍ଥିର ଏବଂ ଅଚଳ ସ୍ଥିତିରେ ସ୍ଥିତ ରହୁଥିବା ନିଶ୍ଚିନ୍ତ ଆତ୍ମା ହୁଅ। ନିଶ୍ଚୟ ବୁଦ୍ଧିର ଲକ୍ଷଣ ହେଲା ସର୍ବଦା ନିଶ୍ଚିନ୍ତ ସ୍ଥିତି। ସେମାନେ କୌଣସି କଥାରେ ହଲଚଲ ହେବେ ନାହିଁ, ସର୍ବଦା ଅଚଳ ରହିବେ। ସେଥିପାଇଁ ଯାହା ବି ହୋଇଯାଉ ଚିନ୍ତା କର ନାହିଁ। କ'ଣ ହେବ, କିପରି ହେବ ଏଭଳି କୁହ ନାହିଁ। ତ୍ରିକାଳଦର୍ଶୀ ହୋଇ ନିଶ୍ଚିନ୍ତ ରୁହ, କାହିଁକି ନା ପ୍ରତି ପାଦରେ କଲ୍ୟାଣ ରହିଛି। ଯେବେ କି କଲ୍ୟାଣକାରୀ ବାବାଙ୍କର ହାତ ଧରିଛ, ତେଣୁ ସେ ଅକଲ୍ୟାଣକୁ ମଧ୍ୟ କଲ୍ୟାଣରେ ପରିବର୍ତ୍ତନ କରିଦେବେ। ସେଥିପାଇଁ ସର୍ବଦା ନିଶ୍ଚିନ୍ତ ରୁହ। ସ୍ଲୋଗାନ, ଯେଉଁମାନେ ସର୍ବଦା ସ୍ନେହୀ ଅଟନ୍ତି ସେମାନେ ପ୍ରତ୍ୟେକ କାର୍ଯ୍ୟରେ ଆପେ ଆପେ ସହଯୋଗୀ ହୋଇଯାଆନ୍ତି। ଯେଉଁମାନେ ସର୍ବଦା ସ୍ନେହୀ ଅଟନ୍ତି ସେମାନେ ପ୍ରତ୍ୟେକ କାର୍ଯ୍ୟରେ ଆପେ ଆପେ ସହଯୋଗୀ ହୋଇଯାଆନ୍ତି। ଓମ୍ ଶାନ୍ତି।